ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓ ରହିଛି ଆମର ଇଗ୍ନୋ ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଜି ଆପଣଙ୍କର ଥିଲା, ତ ଆପଣମାନେ ସବୁ ଜାଣିଥିବେ। ତ ତାର ଆନ୍ସର୍ କି ଡିସ୍କସନ୍ କରିବା। ଫାଷ୍ଟ ରିଜନିଂ ପାଖରୁ ଷ୍ଟାର୍ଟିଂ କରିବା। ତ ସବୁ ଡିଟେଲ୍ସ ସବୁଗୁଡ଼ା ଛୋଟିଆ ଛୋଟିଆ ପାର୍ଟରେ ଡିସ୍କସନ୍ କରିବା। ତ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଆଜି ଯେଉଁ ଆପଣମାନଙ୍କର ଏକ୍ଜାମ୍ ଥିଲା, ତ ଏକ୍ଜାମ୍ରେ କ୍ୱେଶ୍ଚେନ୍ ପ୍ରିଭିୟସ୍ ଇୟର୍ ଅପେକ୍ଷା ଆପଣର ଯେଉଁ 2021ରେ ଯେଉଁ ଏକ୍ଜାମ୍ ହେଇଥିଲା, 2022ରେ କ୍ୱେଶ୍ଚେନ୍ ଟିକେ ଟଫ୍ ଆସିଛି, ଯେଉଁଟାକି ସ୍ପେଶିଆଲି କଣ୍ଟେଣ୍ଟ ପାର୍ଟରେ, ଯେଉଁଟାକି ସ୍ପେଶିଆଲି ମ୍ୟାଥମେଟିକ୍ସ ପାର୍ଟରେ, ବୁଝିଲା? ତ ଯାହାର ବି ଏକ୍ଜାମ୍ ପାଖାପାଖି ଆପଣମାନଙ୍କର ପ୍ରିଭିୟସ୍ ଯାହା ଏକ୍ସପେକ୍ଟ କରିଥିଲେ ସେତିକି ଆସିନାହିଁ, ତ ମନ ଦୁଃଖ କରନ୍ତୁନି। କ୍ୱେଶ୍ଚେନ୍ ଟଫ୍ ଆସିଛି, ଆପଣମାନଙ୍କର କଟ୍ ଅଫ୍ କମ୍ ବି ଯିବ, ବୁଝିଲା? ତ କଟ୍ ଅଫ୍ ବିଷୟରେ ଡିଟେଲ୍ସ ଆମେ ପରେ ଡିସ୍କସନ୍ କରିବା। ତ ଏ ଭିଡ଼ିଓରେ ଆମେ ଯେଉଁଟାକି ଆମର ଆନ୍ସର୍ କେଉଁଟାର କେଉଁ ଆନ୍ସର୍ ବାସ୍ ଖାଲି ଆପଣମାନଙ୍କୁ କହିକି ଯିବି, ପରେ ୟାର ଡିଟେଲ୍ସ ଆନାଲିସିସ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଅଛି ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ। ତ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ discussion କରିବା। ତ 11 ନମ୍ବର କ୍ୱେଶ୍ଚନ୍ରୁ ଷ୍ଟାର୍ଟିଂ ହେଇଛି ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, if 4 plus 4 equal to 15 and 6 plus 6 equal to 35, then 8 plus 8 କେତେ ହେବ? ତ ରାଇଟ୍ ଆନ୍ସର୍ ହେବ କେତେ ନା ଦେଖନ୍ତୁ, 8 ଅଷ୍ଟା 64 ମାଇନସ୍ 1, ଯେଉଁଟାକି 63, ଅପସନ୍ 2 ହେବ ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍କୁ ଯିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? If system is coded as METSYS, ତ କେତେ ବଢ଼ିଆ କ୍ୱେଶ୍ଚନ୍ ରିଜନିଂରେ ଆସିଥିଲା। ତ ଦେଖନ୍ତୁ, and farmer is coded as REMROF, then କାର୍ପେଟଟା କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ 3, ଯେଉଁଟାକି TEPRAC। ଏବେ ଯିବା 13 number question. Next question କ'ଣ ଅଛି? ଏକର୍ଡିଂ ଟୁ the ଯେଉଁଟାକି dictionary order, which of the following word will appear last? ତ କେଉଁଟା ଲାଷ୍ଟରେ ଆପିୟର ହେବ? କେତେ ବଢ଼ିଆ କ୍ୱେଶ୍ଚନ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ 2, ଯେଉଁଟାକି ଡ୍ରିଙ୍କ। ଏବେ ଯିବା ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଗୌରବ ର୍ୟାଙ୍କ ଯେଉଁଟାକି 23 from top, 22nd from bottom। ତ କେତେ ଜଣ ପିଲା ଅଛନ୍ତି? ତ ଦୁଇଟାକୁ ମିଶାଇ ଦେଇକି ମାଇନସ୍ 1 କରିଦେବେ, ଯେଉଁଟାକି 44 ହେବ ରାଇଟ୍ ଆନ୍ସର୍, ଅପସନ୍ 2। ଏବେ ଯିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? In a certain coding system, name is coded as 3245, mint is coded as 4137, then MITE କ'ଣ ହେବ ସେ କୋଡ୍ ଅନୁସାରେ? ତ କେବଳ ଲେଟର ଅନୁସାରେ କୋଡ୍ ହେଇଛି। ବହୁତ ବଢ଼ିଆ କ୍ୱେଶ୍ଚନ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ 4, ଯେଉଁଟାକି 4175। ତ ଏଠି ଯେଉଁ ଗାର ମରା ହେଇଛି ସେଥିରେ ଆପଣ ଯିବେନି, ମୁଁ ଆପଣମାନଙ୍କୁ ଯେଉଁଗୁଡ଼ା ରେଡ୍ କଲର୍ ମାର୍କ କରୁଛି ସେଇ ଅନୁସାରେ ଆପଣମାନେ କାଉଣ୍ଟ କରିନିଅନ୍ତୁ। Which of the following is the next term in the series? କେଉଁଟା ନେକ୍ସଟ ଟର୍ମ? ତ ଏଠି ହେଇଛି ଯେଉଁଟାକି 1ର କ୍ୟୁବ୍ ପ୍ଲସ୍ 1, 2ର କ୍ୟୁବ୍ ପ୍ଲସ୍ 1, ଏଇ ଟାଇପ୍ର ହେଇଛି। ତ ଆସିବ ନେକ୍ସଟ ଯେଉଁଟାକି 3, ଯେଉଁଟାକି 126। 16 ନମ୍ବର ଆନ୍ସର୍ ଅପସନ୍ 3, 126। ଏବେ ଯିବା 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ପାଞ୍ଚଟା ବୁକ୍ ଅଛି, କାହା ଉପର ତଳ କରିକି ସଜେଇଲେ ତ ସବୁଠାରୁ ବଟମ୍ରେ କେଉଁଟା ରହୁଛି, ଯେଉଁଟାକି ବଟମ୍ ମାଗିଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସରି, ଅପସନ୍ 2, ଯେଉଁଟାକି ବି ରହିବ। ଏବେ ଯିବା ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍କୁ। 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା a bag contains equal numbers of rupees, ଯେଉଁଟାକି ଗୋଟେ ବ୍ୟାଗ୍ରେ equal numbers of 1 rupees, 50 ପଇସା, 25 ପଇସା ରହିଛି। ତାହେଲେ ଟୋଟାଲ୍ ଆମାଉଣ୍ଟ ଯଦି 35 ହେଉଛି, ତାହେଲେ କେତେଟା ରହିଛନ୍ତି ଇଚ୍ ଟାଇପ୍ର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ 3, ଯେଉଁଟାକି 20। ଏବେ ଯିବା ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ ଯେଉଁଟାକି ଡିରେକ୍ସନରୁ ଆସିଛି। A man walking from north to south turns right at right angle, again he turns right at right angle, then କୋଉ ଡିରେକ୍ସନକୁ ସେ ଏବେ ଫେସ୍ କରୁଛି? ତ ନର୍ଥରୁ ଷ୍ଟାର୍ଟିଂ କରିଥିଲା, ରାଇଟ୍ ଆଙ୍ଗେଲକୁ ଆସିଲା, ପୁଣି ଗଲା ରାଇଟ୍ ଆଙ୍ଗେଲ, ତ ପୁଣି ସେଇ ନର୍ଥକୁ ଫେସ୍ କରୁଛି। ତ ରାଇଟ୍ ଆନ୍ସର ହେଲା ଅପସନ୍ 2, ଯେଉଁଟାକି ନର୍ଥ। ଏବେ ଯିବା ଯେଉଁଟାକି 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following pair of numbers is different from others? ତ କେଉଁଟା ଅଦର୍ସ, ଏଇଟା ଆପଣମାନଙ୍କୁ କନଫ୍ୟୁଜିଂ ଲାଗିଛି କିଛି ମାତ୍ରାରେ। ତ ଏଠି ଦେଖନ୍ତୁ, ଏଠି ଡିଫରେନ୍ସ ଯେଉଁଟାକି 27, ଏଠି 57 30 ରହୁଛି, ଯେଉଁଟାକି 10 ଦ୍ୱାରା ମଲ୍ଟିପୁଲ୍ ଡିଭିଜନ, ଯେଉଁଟାକି ଡିଫରେନ୍ସ ରହୁଛି। ଏଠି ଯେଉଁଟାକି 10 ରହୁଛି, ଏଠି ଆପଣମାନଙ୍କର ଯେଉଁଟାକି 60 ରହୁଛି। ତ 25 ଯେଉଁଟାକି 63 ହେବ ରାଇଟ୍ ଆନ୍ସର୍। ସେମିତି ଦେଖିପାରନ୍ତି, ନହେଲେ ଲାଷ୍ଟ ଡିଜିଟ୍ ଦେଖି ପାରନ୍ତି। ଯାହା ହେଲେ ବି ଆପଣମାନଙ୍କର 10ର ଯେଉଁଟାକି ଡିଭିଜନ ଆସିବ। ଏବେ ଯିବା 21 ନମ୍ବର କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following number will be placed at the blank space in the series? କୋଉଟା ବ୍ଲାଙ୍କ ସ୍ପେସ୍ରେ ରହିବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ 3, ଯେଉଁଟାକି 14।
ଏବେ ଯିବା 22 ନମ୍ବର କ୍ୱେଶ୍ଚେନ୍। 22 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ଦେଖି ଦିଅନ୍ତୁ। ଏ ଓମେନ୍ ପଏଣ୍ଟେଡ୍, ଯେଉଁଟାକି ଆମର ବ୍ଲଡ୍ ରିଲେସନ୍ରୁ ଆସିଛି, ପଏଣ୍ଟେଡ୍ ଟୁ ଏ ମେନ୍। ବହୁତ ବଢ଼ିଆ କ୍ୱେଶ୍ଚେନ୍ ଆସିଛି। His mother is the only daughter of mother. ଦେଖନ୍ତୁ ତ, ଓମେନ୍ ରିଲେଟେଡ୍ ଟୁ ମେନ୍ ମାନେ ମେନ୍ଟା ଓମେନ୍କୁ କ'ଣ ଡାକିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 4, ଯେଉଁଟାକି ମଦର। ଏବେ ଯିବା 23 ନମ୍ବର କ୍ୱେଶ୍ଚେନ୍। 23 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? Which of the following number is different from other way? ସବୁଠାରୁ କେଉଁଟା ଅଲଗା? ଏଇଗୁଡ଼ା ଦେଖନ୍ତୁ ଆପଣମାନଙ୍କର, ଯେଉଁଟାକି ସବୁଗୁଡ଼ା ସ୍କୋୟାର ନମ୍ବର, 12, 11, 9। ତ 42ଟା ସ୍କୋୟାର ନମ୍ବର ନୁହଁ, ସେଇଟା ହେଲା ରାଇଟ୍ ଆନ୍ସର୍। ଦେଖନ୍ତୁ ଏବେ 24 number question, CHDR represent DES। ତ ପାସ୍ ପ୍ଲସ୍ ମାଇନସ୍ରେ ହେଇଛି। ତ ବଢ଼ିଆ ବଢ଼ିଆ କ୍ୱେଶ୍ଚେନ୍ ଆସିଥିଲା। ତ ରାଇଟ୍ ଆନ୍ସର୍ ହେବ 24 ନମ୍ବର ଅପସନ୍ 4, TIME। 25 number question ଅଛି, which of the following numbers continue the series? କେଉଁଟା ସିରିଜ୍କୁ କଣ୍ଟିନ୍ୟୁ କରୁଛି? ତ ଦେଖନ୍ତୁ, ଏଇଟା କେବଳ ଆପଣମାନଙ୍କର କ୍ୟୁବ୍ରେ ହେଇଛି, ଯେଉଁଟାକି 6ର କ୍ୟୁବ୍ ଆପଣମାନେ କାଢ଼ିବେ, ଅପସନ୍ 3 ବାହାରିବ 25 ନମ୍ବର, 216। ଏବେ ଯିବା 26 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ଆପଣମାନଙ୍କର ନମ୍ବର ସରି ଆଲଫାବେଟ୍ ଆନାଲୋଜିରୁ ଆସିଛି। EFGH, ଯେଉଁଟାକି DEFGH, ତାହେଲେ OPQR କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 4, ଯେଉଁଟାକି NOPQ। ଏବେ ଯିବା 27 number question, which of the following would be the next term in the series? କେଉଁଟା ନେକ୍ସଟ ଟର୍ମ ଆସିବ? ତ ଯେଉଁଟାକି ଆଲଫାବେଟ୍ ସିରିଜ୍ ଆପଣମାନଙ୍କୁ ଦେଇଛି, ଯେଉଁଟାକି ଅପସନ୍ 1, WY ହେବ ରାଇଟ୍ ଆନ୍ସର୍। ଏବେ ଯିବା 28 number question, ignorance is to education. ଯଦି ଇଗ୍ନୋରାନ୍ସଟା ଏଜୁକେସନ୍ ହେଉଛି, ତାହେଲେ ଡିଜିଜ୍ କ'ଣ ହେବ? ଏଇ କ୍ୱେଶ୍ଚନଟା ବି କନଫ୍ୟୁଜିଂ ରହିଛି, ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି। ଦେଖନ୍ତୁ, ଆମର ଇଗ୍ନୋରାନ୍ସଟା ରହିଛି, ଆମେ ଏଜୁକେସନ୍ ଦେଲେ ସେଇଟା ଦୂର ହେଇଯାଉଛି। ଡିଜିଜ୍ଟା ହେଇଛି, ମେଡ଼ିସିନଟା ଦେଲେ ଖାଇଲେ ଆମର ସେଇଟା ଦୂର ହେଇଯିବ। ଯଦି ଡକ୍ଟର ପାଖକୁ ଯିବା, ଡକ୍ଟର ଦେଇଦେଲେ କ'ଣ ଡିଜିଜ୍ଟା ଭଲ ହେଇଯିବ କି? ହେବନି। ମେଡ଼ିସିନଟା ଆମର ଦରକାର, ବୁଝିଲା? ଇଗ୍ନୋରାନ୍ସଟା ଅଛି, ଆମକୁ ଏଠି ଏଜୁକେସନ୍, ଏଠି ଯଦି ସ୍କୁଲ ଦେଇଥାନ୍ତା, ଏଠି ହସ୍ପିଟାଲ କରିଦେଇଥାନ୍ତେ, କିଛି ନାହିଁ। ଏଠି ଏଜୁକେସନ୍ ଯେହେତୁ ଦେଇଛି, ତ ମେଡ଼ିସିନ ହେବ ରାଇଟ୍ ଆନ୍ସର୍। ତ 28 number right answer option 3, medicine. ଏବେ ଯିବା next 29 number question, which of the following fill the gap in the series? କେଉଁଟା ଗ୍ୟାପ୍କୁ ଫିଲ୍ଅପ୍ କରୁଛି? ତ ରାଇଟ୍ ଆନ୍ସର୍ ହେବ ଯେଉଁଟାକି 29 ନମ୍ବର ଅପସନ୍ 3, 400 ବା 400। ଏବେ ଯିବା ରିଜନିଂରେ ଲାଷ୍ଟ କ୍ୱେଶ୍ଚେନ୍, ସେମ୍ ଆମର ଯେଉଁଟାକି ଆଲଫାବେଟ୍ ସିରିଜ୍ରୁ ଆସିଛି। ତ ରାଇଟ୍ ଆନ୍ସର୍ ଯେଉଁଟାକି ହେବ ଅପସନ୍ 1, STZ। ତ ରିଜନିଂର 20ଟି କ୍ୱେଶ୍ଚେନ୍ ଡିସ୍କସନ୍ କଲେ, ବହୁତ ବଢ଼ିଆ କ୍ୱେଶ୍ଚେନ୍ ପଡ଼ିଥିଲା। ତ ନେକ୍ସଟ ଭିଡ଼ିଓରେ ଆମେ ନେଇକି ଆସିବା ଯେଉଁଟାକି ଆମର ଜେନେରାଲ ଆୱାରନେସ୍ ଆଉ ଆମର ଏଜୁକେସନାଲ ଆଣ୍ଡ ଜେନେରାଲ ଆୱାରନେସ୍ର କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ତାପରେ ନେକ୍ସଟ ଆମର ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ନେକ୍ସଟ ଆମର ମ୍ୟାଥମେଟିକ୍ସ, ତାପରେ ଆମର ସୋସିଆଲ ସାଇନ୍ସ, ସାଇନ୍ସ, ତାପରେ ଲାଷ୍ଟକୁ ଇଂଲିଶର କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ଇଂଲିଶ କ୍ୱେଶ୍ଚେନ୍ କାହିଁକି ମୁଁ ଲାଷ୍ଟକୁ ରଖିଛି ନା, କାହିଁକିନା ଇଂଲିଶଟା ଟିକେ ଆମର ଯେଉଁ ପେସେଜ୍ ଟିକେ କନଫ୍ୟୁଜିଂ ପଡ଼ିଥିଲା, ତ ସେଇଟାକୁ ଲାଷ୍ଟରେ ଆମେ ଡିସ୍କସନ୍ କରିବା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ଯେଉଁଟାକି ଆମର ଜେନେରାଲ ଆୱାରନେସ୍ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ଏତିକି, ଧନ୍ୟବାଦ।